ବାହୁଡ଼ିଲେ ଶ୍ରୀ ଜଗନ୍ନାଥ, ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। କାନ୍ଦୁଥିଲା ଶରଧା ବାଲି, କାନ୍ଦୁଥିଲା ବଡ଼ ଦାଣ୍ଡ, ଝୁରିଛି ଗୁଣ୍ଡିଚା ମନ୍ଦିର। ଜନ୍ମ ବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ି ଯାଇଛନ୍ତି ମହାପ୍ରଭୁ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର 4 ଘଣ୍ଟା ପୂର୍ବରୁ ପହଣ୍ଡି ଓ ରଥଟଣା ହୋଇଥିଲା। ରଥଯାତ୍ରା ପରି ବାହୁଡ଼ା ଯାତ୍ରା ମଧ୍ୟ ବିନା ଭକ୍ତରେ ସୁରୁଖୁରୁରେ ସମ୍ପାଦିତ ହୋଇଛି। ବଡ଼ ଦାଣ୍ଡର ମାଉସୀମା ମନ୍ଦିର ନିକଟରେ ପୋଡ଼ ପିଠା ଖାଇ ମେଲାଣି ନେଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଶ୍ରୀନଅର ସମ୍ମୁଖରେ ହୋଇଥିଲା ଲକ୍ଷ୍ମୀ ନାରାୟଣଙ୍କ ଭେଟ। କର୍ଫ୍ୟୁକୁ ପୁରୀ ସହରବାସୀ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ଆସନ୍ତାକାଲି ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ଅନନ୍ୟ ଓ ଦୁର୍ଲଭ ସୁନାବେଶ ହେବ। ଗତକାଲି ସନ୍ଧ୍ୟାଧୂପ ପରେ ଶୀଘ୍ର କୁସୁମୀ ଓ ସେନାପଟା ଲାଗି ହୋଇଥିଲା। ଆଜି ନିର୍ଦ୍ଧାରିତ ସମୟର 4 ଘଣ୍ଟା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ନୀତିକାନ୍ତି ସରି ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ। ସକାଳ 7:40ରେ ପହଣ୍ଡି ଆରମ୍ଭ ହୋଇ 10:20 ସୁଦ୍ଧା ଶେଷ ହୋଇଥିଲା। ଏହାପରେ ପରେ 10:25ରୁ 10:45 ମଧ୍ୟରେ ମଦନମୋହନ ରାମକୃଷ୍ଣ ବିଜେ ହୋଇଥିଲେ। ରାମକୃଷ୍ଣ ମଦନମୋହନ ବିଜେ କରିବା ପରେ ଗଜପତି ମହାରାଜା ତାମଜାନରେ ରଥ ନିକଟକୁ ଆସି ତିନି ରଥ ଉପରେ ଛେରା ପହଁରା କରିଥିଲେ। ଚାରମାଳ ଖୋଲାଯାଇ ଘୋଡ଼ା ଯଚାଯିବା ପରେ ପ୍ରଥମେ 12:20ରୁ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ 12:55ରେ ଦେବଦଳନ ରଥ ଟଣା ହୋଇଥିଲା ଏବଂ ଅପରାହ୍ନ 1:20ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ିଥିଲା। ସମଗ୍ର ବଡ଼ଦାଣ୍ଡ କର୍ଫ୍ୟୁ ପାଇଁ ଭକ୍ତ ଶୂନ୍ୟ ଥିବାବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ପର୍ଯ୍ୟାପ୍ତ ଜଳସିଞ୍ଚନ କରାଯାଇଥିଲା। ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ସେବାୟତମାନେ ଖାଲି ପାଦରେ ରଥ ଟାଣିଥିଲେ। ମହାପ୍ରଭୁଙ୍କ ଅପାର କରୁଣା ଓ ଅଲୌକିକତା କାରଣରୁ ନିର୍ବିଘ୍ନରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସରିଛି ବାହୁଡ଼ା ଯାତ୍ରା। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ପ୍ରତ୍ୟେକଟି ରାସ୍ତାକୁ ସିଲ୍ କରାଯାଇଥିଲା। ପାଟ୍ରୋଲିଂ ଗାଡ଼ି ତୁହାକୁ ତୁହା ପଇଁତରା ମାରୁଥିଲା। ନା ବଡ଼ଦାଣ୍ଡରେ ନା କୌଣସି ଛାତ କି ବାଲକୋନିରେ ଭକ୍ତଙ୍କୁ ଦେଖିବାକୁ ମିଳିନଥିଲା। ପୁରୀକୁ ସଂଯୋଗ କରୁଥିବା ସମସ୍ତ ପ୍ରମୁଖ ରାସ୍ତା ମଧ୍ୟ ସିଲ୍ ହୋଇଥିଲା। 65 ପ୍ଲାଟୁନ୍ ଫୋର୍ସ ଶ୍ରୀକ୍ଷେତ୍ରକୁ ଜଗି ରହିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ପୁରୀ ତଥା ରାଜ୍ୟବାସୀଙ୍କ ସହଯୋଗ ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। ତିନି ରଥ ଉପରେ ନୀତି ସହ ସମ୍ପୃକ୍ତ ସ୍ୱଳ୍ପ ସେବାୟତ ବସିଥିଲେ। ପ୍ରତ୍ୟେକ ରଥ ଟାଣିବା କାର୍ଯ୍ୟରେ ନିୟୋଜିତ ଥିଲେ 500 ସେବାୟତ। କୋଭିଡ-19 କଟକଣା ଓ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।